नमस्ते भाई और बहनों, ହେ ଆଇଲେ, ହେ ଆଇଲେ ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି ଏଇଆ କି ଆଜି ମୁଁ ଆସିସାରିଛି ମୋର ଜଣେ ଭାଇଙ୍କ ବାହାଘରକୁ। ଆଉ ସଜାସଜି କେଉଁ ରେଟ୍ରେ ହେଇଛି ଆପଣମାନେ ତ ଦେଖିପାରୁଥିବେ। କେବଳ ସେ ଝିଅମାନେ ଯେତେବେଳେ ଫୁଲ ପକେଇଲେ ମୋତେ ଲାଜ ମାରିଲା, ତ ମୁଁ ଆଗୁଆ ଆଗୁଆ ପଳେଇଲି ଆଉ ମୁହଁ ଆପଣଙ୍କୁ ଦେଖେଇ ପାରିଲି ନାହିଁ। ତ ଏଇଟା ହେଉଛି ତାଙ୍କର ଗୋଟେ ସେଲ୍ଫି ପଏଣ୍ଟ, ଏଇଠି ଆପଣମାନେ ଦେଖିପାରୁଥିବେ। ତାପରେ ଏଇଟା ହେଉଛି ଟୋଟାଲ ଏଣ୍ଟ୍ରାନ୍ସ, ଯେଉଁଟାକି ହେଉଛି ସି ସୋରରେ। ଆଉ ତାପରେ ଷ୍ଟାର୍ଟିଂରେ ହିଁ ଲେଖା ହେଇଛି କି କ୍ୟାଟରିଂ ନେଇଛନ୍ତି ଦେବହରି କ୍ୟାଟରିଂ, ଯିଏକି ହେଉଛନ୍ତି ଆମ କଟକ ତୁଳସୀପୁରର, ଏଇଠି ଆମ କନିକା ଛକ ପାଖାପାଖି ତ। ଆଉ ତ ଏଇଆ ହେଉଛି କଥା। ଏଇଠି ଆପଣମାନେ ଦେଖିପାରୁଥିବେ ତାଙ୍କର କ'ଣ କେମିତି ସଜାସଜି ହେଇଛି। ତାପରେ ଗୋଟେ ଗୋଟେ ଆମ ଛୋଟ ମୋଟ ଭାଇ ଭଉଣୀ ମାନେ, ମୋ ସବସ୍କ୍ରାଇବର ଫ୍ୟାମିଲି ମାନେ, ୟୁଟ୍ୟୁବର ଫ୍ୟାମିଲି ମାନେ ସବୁ ଆସିକି ପହଞ୍ଚି ଯାଇଥିଲେ। ତାଙ୍କ ସହିତ ଟିକେ ଫଟୋ ଫଟୋ ଉଠା ଉଠି ହେଉଥିଲା। ଏଇଠି ଆପଣମାନେ ଦେଖିପାରୁଥିବେ ଚୁଇଁ ଚୁଇଁ ସବସ୍କ୍ରାଇବର୍ସ, ଚୁଇଁ ଚୁଇଁ ଫ୍ୟାମିଲି ମେମ୍ବର୍ସ, ତ ସମସ୍ତେ ଆମର ଥିଲେ। ତାପରେ ଏଇଟା ଗୋଟେ ବଢ଼ିଆ ଗେଟ୍ ଫେଟ୍ ଦେଖିଲି, କ'ଣ ଏଠି ଫଟୋ ଫଟୋ ଉଠୁଥିଲେ, ତ ଟିକେ ଦେଖେଇଦେଲି। ତାପରେ ଏଠି ଦିଆହେଉଛି ସ୍ପେଶିଆଲ ବନାରସୀ ପାନ। ଭାଇ ପୁରା ରାଜସ୍ଥାନରୁ ଆସି ବନାରସୀ ପାନ ଦେଉଛନ୍ତି। ଏଇଠି ଆପଣମାନେ ଦେଖିପାରୁଥିବେ ଅଲଗା ପ୍ରକାର ପାନ। ମାନେ କ'ଣ କ'ଣ ଆଇଟମ୍ ଦେଖିଲେ, ମାନେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଗୋଟେ ବାହାଘରରେ ମାନେ ପାନରେ ଏତିକି ପ୍ରକାରିଆ ଜିନିଷ ସେ ଦେହରେ ପଡ଼ୁଛି। ମାନେ ଅଲଗା ପ୍ରକାର, ଅଲଗା ପ୍ରକାର ଗୁଆ ଟିକେ ଦେଇ ମୋଡ଼ି ଦେଇ ପାଟିରେ ପୂରେଇ ଦେବେ ଭାଇ, ଅଲଗା ପ୍ରକାର ପାନ ଲାଗିବ। ଏଇଠି ଆପଣମାନେ ଦେଖିପାରୁଥିବେ ପୁରା ରାଜସ୍ଥାନର ସ୍ପେଶିଆଲ ମଲାଇ, ମଲାଇ କ'ଣ ଏଇଟା ଆପଣମାନେ କହିବେ, ମଲାଇ ଲସି କାଇଣ୍ଡ ଅଫ୍, କିନ୍ତୁ ଥଣ୍ଡାଇ ଟାଇପ୍ର, କିନ୍ତୁ ଥଣ୍ଡାଇ ନୁହଁ, ଇଏ ହେଉଛି ଗରମାଇ। ତ ଏଠି ଦେଖିପାରୁଥିବେ ଛୋଟିଆ କୁଲ୍ହଡ଼ ଗରମାଇ କ'ଣ ଗୋଟେ ଦେବେ। ଆଉ ଏଇଟା ମାନେ ମୁଁ ପିଇଲି, ଲିଟରାଲି ଏତେ ବଢ଼ିଆ ଲାଗିଲା, ମାନେ ଆପଣ ବିଶ୍ୱାସ କରିପାରିବେନି। ମୁଁ ଛୁଆମାନଙ୍କୁ ଡାକିକି ପିଆଇଲି। ମୁଁ କହିଲି, ତମେ ବି ପିଅ, ମୋତେ ବି ସେଇଭଳିଆ ଲାଗୁଛି ନା ତମକୁ ବି ସେଇଭଳିଆ ଲାଗୁଛି? ସେ କହିଲା, ନାଇଁ ନାଇଁ ଭାଇ, ତମକୁ ଯାହା ଲାଗୁଛି ମୋତେ ବି ଡିଟୋ ସେଇଆ ଲାଗୁଛି, ପୁରା ଅଲଗା ପ୍ରକାର ଲାଗୁଛି। ମାନେ କି ଆଇଟମ୍ ପଡ଼ୁଛି ଦେଖୁନାହାନ୍ତି, ତା ଦେହରେ କେଶର, ମାନେ ତା ଦେହରେ ପୁରା ମୋଟା ବହଳିଆ କ୍ଷୀର, ତା ଉପରେ ଆଲମଣ୍ଡ ଫାଲମଣ୍ଡ, ପିସ୍ତା ଫିସ୍ତା। ତାପରେ ତ ଆମର ଏଠି ଦିଦି ଜଣେ ଗୀତ ଗାଉଥିଲେ, ମାନେ ସେ ଏତେ ସୁନ୍ଦର ଗୀତ ଗାଇଲେ, ମାନେ ମୁଁ ସେଇଠି 2-3 ମିନିଟ୍ 5 ମିନିଟ୍ ଖଣ୍ଡେ ଠିଆ ହେଇକି ଶୁଣିଛି। ଆପଣମାନେ ବି ଟିକେ ଶୁଣନ୍ତୁ କ'ଣ କେମିତି ଦିଦି ଆମର ଗୀତ ଗାଉଛନ୍ତି।
महकी महकी मेरे दिल, महकी महकी मेरी शाम, कोई
ଏଇଠି ଦେଖେ।
मैं तो लिखूं तेरा नाम, मैं तो लिखूं तेरा नाम। क्या है ये, क्या है ये, क्या खबर, हाँ मगर जो भी है, बड़ा अच्छा लगता है। तुमसे मिलना, बातें करना, बड़ा अच्छा लगता है।
ଅନଉଛି ମତେ ଚାରିଥର ଦେଖିଲାଣି। ଦେଖେ, କ୍ୟାମେରା ଦେଖେ।
ତ ଦିଦିଙ୍କ ଗୀତ ଶୁଣି ମନ୍ତ୍ରମୁଗ୍ଧ ହେଇକି ତାପରେ ମୁଁ ପଳେଇଲି ଷ୍ଟେଜକୁ। ମୋର ମନେ ପଡ଼ିଲା ଯେ ମୋତେ ଗିଫ୍ଟ ବି ଦେବାର ଅଛି। ତାପରେ ମୁଁ ଚୁପ୍ କିନା ଚଢ଼ିଗଲି। ଗିଫ୍ଟ ଦେଇକି ତଳକୁ ଖସିଲା ବେଳକୁ ଆଉ ଜଣେ ଭାଇ ଆମର ଦେଖାହେଲେ। ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇ ଆମେ ଚାଲିଲୁ ମାଡ଼ କରିବା ପାଇଁ ଆଇଟମ୍ସ। ତ ସେଠି ଦେଖିଲି ଗୋଟେ ଫାର୍ଷ୍ଟ ଟାଇମ୍ ଇନ୍ ୱେଡ଼ିଂ ଯେ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ବି ମିଳୁଛି। ମାନେ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ଖାଇବା ତିଆରି ହେଉଛି ବାହାଘରରେ, ମାନେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ପୁଣି କେଉଁ କେଉଁ ଭଳି ଆଇଟମ୍ ଆପଣ ଦେଖନ୍ତୁ କି ଛୋଟ ମୋଟ ଆଇଟମ୍ ନାହିଁ ଭାଇ, ଷ୍ଟାର୍ଟର ବି ଅଛି ବିନା ପିଆଜ ରସୁଣ, ପନିର ଷ୍ଟିକ୍ ଅଛି ଏଠି, ମସରୁମ୍ ଷ୍ଟଫ୍ଡ ଅଛି ଏଠି, ଆମର କ୍ରିସ୍ପି କର୍ନ ଅଛି। ମାନେ ଆଉ କ'ଣ ଦରକାର କହିଲେ? ମାନେ ଅଲଗା ଅଲଗା ପ୍ରକାର ସବୁ ଷ୍ଟାର୍ଟର। କିନ୍ତୁ ଯେହେତୁ ଏମାନେ ସବୁ ଲିମିଟେଡ଼ ଲୋକ ହିଁ ଖାଆନ୍ତି ୱିଦାଉଟ୍ ଓନିଅନ୍ ଗାର୍ଲିକ୍, ଆମେ ତାକୁ ଛାଡ଼ିଦେଇ ଡେଜର୍ଟ ପାଖକୁ ପଳେଇଲୁ। ଡେଜର୍ଟରେ ପ୍ରଥମେ ଆମର ହେଇଛି, ଏଇଠି ଦେଖିପାରୁଥିବେ ଛୋଟିଆ ଛୋଟିଆ ମାଲପୁଆ କାଇଣ୍ଡ ଅଫ୍ ଆମେ କହିପାରିବା, ବେକର ରସଗୋଲା, ବ୍ରେକ୍ ରସଗୋଲା।
ଏଇଠି ଦେଖିପାରୁଥିବେ ଆମ ରସଗୋଲା ପୁରା ଅଲଗା ଟାଇପ୍ର, ପୁରା ଆମର ମଲେଇ ମାର୍କା ରସଗୋଲା ଏଇଠି ଆପଣମାନେ ଦେଖିପାରୁଥିବେ। ତାପରେ ଆସିଲା ହଟ୍ ଜଲେବି। ମାନେ ଜଲେବିଟା ଖାଇବେ ଯଦି ଆପଣ ହଟ୍ ହିଁ ଖାଇବେ, ନହେଲେ ଖାଇବେନି। ଛେନା କପ୍ସ, ମାନେ ଏଇଟା ମାନେ କ୍ଷୀରି ନୁହଁ, ଏଇଟା ହେଉଛି ଛେନା କପ୍ସ। ଏଇଠି ଆପଣମାନେ ଦେଖିପାରୁଥିବେ ଭାଇ, ଆମର ଅମୁଲି ice cream, no duplicate, only one and only original Amul ice cream. ତ ମୁଁ ତାପରେ ଅମୁଲି ଆଇସ୍କ୍ରିମ୍କୁ ଟିକେ ସାଇଡ଼୍ରେ ରଖି ଶୀତ ଦିନ ପାଇଁ ରସଗୋଲା ଖାଇଦେଲି, ମୋ ଆତ୍ମା ଶାନ୍ତି ହେଇଗଲା। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ ପାମ୍ପଡ଼ି ଚାଟ୍, ସବୁ ପ୍ରକାର ଅଥେଣ୍ଟିକ୍ ୱେରେ ଯେମିତି ତିଆରି ହୁଏ ପାମ୍ପଡ଼ି ଚାଟ୍, ପୁରା ସେଇଭଳିଆ ଆପଣମାନଙ୍କୁ ଚାଟ୍ ମିଳିବ। ଆପଣମାନେ ବି ଚାଟ୍ ଟି ଦେବେ। ଏଇଠି ଆପଣମାନେ ଦେଖିପାରୁଥିବେ ଅଲଗା ପ୍ରକାର ଚାଟ୍, ଖାଇକି ପୁରା ମନ ଶାନ୍ତି, ଆତ୍ମା ତୃପ୍ତି, ମାନେ ଅଲଗା ପ୍ରକାର ଜିନିଷ। ମେନ୍ କଥା ହେଉଛି କି ମୁଁ ଆପଣଙ୍କୁ କହିବି ଆଉ ଟିକେ ପରେ। ଷ୍ଟାର୍ଟରଟା ଦେଖିଦିଅନ୍ତୁ କ'ଣ କ'ଣ ଅଛି। ଷ୍ଟାର୍ଟରରେ ଆମର ସଭା ପ୍ରଥମେ ଅଛି ମସରୁମ୍ ସଲ୍ଟ ଆଣ୍ଡ ପେପର। ଏଇଠି ଆପଣମାନେ ଦେଖିପାରୁଥିବେ, ଆଗେ ମୁଁ ଦେଖେଇଦେଲି ଖାଇବାଟା, ତଳେ ଏଇଠି ଲେଖା ହେଇଛି, ଆପଣ ଦେଖନ୍ତୁ। ଆଉ ତାପରେ ଅଛି ଶଙ୍କରପୁର ଫେମସ୍। ଶଙ୍କରପୁର ଫେମସ୍ ଯେହେତୁ କଟକର କ୍ୟାଟରିଂ, ଶଙ୍କରପୁର ଫେମସ୍ ଆଇଟମ୍ ତ ରହିବ ହିଁ, ମାଛ ଆମ୍ବିଳ ଆଉ ବରା। ଏଇଠି ଆପଣମାନେ ଦେଖିପାରୁଥିବେ ଗରମ ଗରମ ନରମ ନରମ ଗୋଲିଆ ୱିଦାଉଟ୍ କଣା ବରା ଏଇଠି ଆପଣମାନେ ଦେଖିପାରୁଥିବେ। ତା ସହିତ ଗରମା ଗରମ ମାଛ ଆମ୍ବିଳ, crispy chicken wings. Chicken wings ମାନେ ସବୁଠାରୁ ବେଷ୍ଟ ଆଇଟମ୍ ହେଉଛି ଏଇଟା, ଚିକେନ୍ ୱିଙ୍ଗସ୍। ତ କ୍ରିସ୍ପି ଚିକେନ୍ ୱିଙ୍ଗସ୍ ବି ହେଇଥିଲା। ତା ସହିତ ହେଇଛି ଏଗ୍ ସ୍କଚ୍। ଅବିକା ଯେଉଁ ବାହାଘରକୁ ଯିବେ, ଯୁଆଡ଼େ ଯିବେ, ଅବିକା ଏଇ ଆଇଟମ୍ଟା ପୁରା ମାର୍କେଟ ନେଇଛି। ତାପରେ ନନଭେଜ୍ ନୁଡ଼ୁଲ୍ସ, ଚାଉମିନ୍ ବି ହେଇଥିଲା। ତା ଭିତରେ ଆମେ ପଳେଇଲୁ ଟିକେ ମେନ୍ କୋର୍ସ ଆଡ଼କୁ। ତ ମେନ୍ କୋର୍ସ ଆଡ଼କୁ ଯିବା ପୂର୍ବରୁ ଦେଖିଲୁ ଗୋଟେ ସୁପ୍ ହେଇଥିଲା। ସୁପ୍ ବି ମାନେ ପୁରା କ୍ୱାଲିଟି ସୁପ୍। ଏଇଠି ଆପଣମାନେ ନିଜେ କ୍ୱାଲିଟି ଦେଖିକି ସୁପ୍ର ଜାଣିପାରୁଥିବେ କି ସୁପ୍ର କ୍ୱାଲିଟିଟା କେଉଁ ଭଳିଆ। Veg soup, non veg soup, ଦୁଇଟାକ soup ହେଇଥିଲା। ଭେଜ୍ ସୁପ୍ ଆମର ଦେଖିବାର ନାହିଁ, ତଥାପି ଯେହେତୁ ଆପଣମାନେ ଦେଖିକି କାରଣ ମନ ଦୁଃଖ କରିକି କହିବେ ନନଭେଜ୍ ଦେଖେଇଦେଲା, ଭେଜ୍ ଦେଖେଇଲାନି, ମୁଁ ଆପଣଙ୍କୁ ଟିକେ ଦେଖିବେ ପନିଅରି ପୁରା ଭାସୁଛି ପନିଅରି। ତାପରେ ଆସିଲା ମେନ୍ କୋର୍ସ। ମେନ୍ କୋର୍ସରେ ମାନେ ବାହାଘରରେ ଖୁବ୍ କମ୍ ଜାଗାରେ ହୁଏ ଚିକେନ୍ ବିରିୟାନୀ, କାରଣ ଏଇଟା ଟିକେ ରିଚ୍ ଆଇଟମ୍ଟା, ବୁଝିପାରିଲେ। ଭାତ ଚିକେନରେ କମ୍ ଖର୍ଚ୍ଚ, ଚିକେନ୍ ବିରିୟାନୀ ଅଧିକ ଖର୍ଚ୍ଚ। କିନ୍ତୁ ଷ୍ଟିଲ୍ ଏଠି ଦେଖିପାରୁଥିବେ କ୍ୱାଲିଟି ଦେଖୁଛନ୍ତି, କଚମ୍ବରର କ୍ୱାଲିଟି ଖାଲି ଦେଖନ୍ତୁ, ସେଇଟା ଜାଣିଲେ ଆପଣ ଜାଣିବେ ବିରିୟାନୀ ଭଲ ହେଇଛି। ତ ଏଇଆ ଥିଲା ଆମର ବିରିୟାନୀଟା। ତା ସହିତ ସାଇଡ଼୍ରେ ମଟନ୍ ଚକୁଳି, ମାନେ ଶୀତ ଦିନର ଜାନ୍ ଆଇଟମ୍ ହେଉଛି ମଟନ୍ ଚକୁଳି। ଏଠି ଦେଖିପାରୁଥିବେ ମଟନ୍ ପୁରା ମଟନ୍ ମୁଣ୍ଡ ବୋଧେ ଏଇଟା, ମଟନ୍ ମୁଣ୍ଡ ଆଉ ଚକୁଳି, ଯାହା ଲେଖା ହେଇଥିବ ଆପଣମାନେ ସେଇଆ ଦେଖିକି ଜାଣିପାରିବେ। ଆଉ ଏଇଟା ହେଉଛି ଆମର ମିକ୍ସ ଭେଜ୍ଟା। ମିକ୍ସ ଭେଜ୍ର କଲର୍ ଆପଣ ଦେଖିପାରୁଥିବେ। ଏଇଟା ହେଉଛି ଆମର ପନିଅରି। ପନିଅରି ବି ବହୁତ ବଢ଼ିଆ ଦେଖାଯାଉଛି। ତାପରେ ଗୋଟେ ଶସ୍ତା ଟ୍ରାଞ୍ଜିସନ୍ ପକେଇ ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖେଇଦେଲି ମଟନ୍। ମଟନ୍ ଦେଖିପାରୁଛନ୍ତି କେଉଁ ଭଳିଆ ଦେଖାଯାଉଛି। ତାପରେ ଆସିଲା ମାଛ କାଲିଆ। ଏ କାଲିଆ, ତୁ କେମିତି ଅଛୁ ରେ? ଏଇଠି ଆପଣମାନେ ଦେଖିପାରୁଥିବେ। ତାପରେ ଆସିଗଲା ଚିକେନ୍। ଚିକେନ୍ ପୁରା ମଷ୍ଟାର୍ଡ଼ ଫଷ୍ଟାର୍ଡ଼ ନୁହଁ, ଚିକେନ୍ ଯାହା ନାଁ ଲେଖା ହେଇଥିବ ସେଇ ଚିକେନ୍, ବଢ଼ିଆ ଚିକେନ୍। ତାପରେ ତ ଆଇଲା ଚୁଙ୍ଗୁଡ଼ି। ଆଉ ଭାଇ ମାନେ the best item in the world. ତାପରେ ମୁଁ ଆପଣଙ୍କୁ ଭାତ ଡାଲି ଦେଖେଇ ନଥିଲି, ମୁଁ ଆଗେ ତରକାରୀରୁ ଦେଖେଇଦେଲି। ଅବିକା ଆପଣ ଏଇଠି ଭାତ ଡାଲି ଦେଖନ୍ତୁ, କାରଣ ଭାତ ଡାଲି କାଉଣ୍ଟର ବହୁତ ଭିଡ଼ ଥିଲା ନା, ସେଥିପାଇଁ। ତ ଆଉ ଡେରି କରିବାନି, ଚାଲନ୍ତୁ ଯିବା ଧୀରେ ଧୀରେ କରି ଧୀରେ ଧୀରେ କରି ଆଗେ ଷ୍ଟାର୍ଟର ଖାଇବା। ତ ଷ୍ଟାର୍ଟର ମୁଁ ଯେଉଁଟା ବି ଖାଇଲି, ଯାହା ବି ଖାଇଲି, ଷ୍ଟାର୍ଟର ପୁରା ମୋତେ ଏକ୍ସିଲେଣ୍ଟ ଲାଗିଲା। ମାନେ ଲିଟରାଲି ଷ୍ଟାର୍ଟରଟା ଏତେ ସୁନ୍ଦର, ସେ କେମିତି କଲେ ମୁଁ ବି ଭାବୁଛି। ଷ୍ଟାର୍ଟରଟା the best, wings ଗୁଡ଼ା the best, ଖାଲି ପ୍ରବଳ ଗରମ। ମୁଁ ଧୀରେ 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 କରି ଖାଇଲି, କାରଣ ଗରମ ପ୍ରବଳ। କେମିତି ଧୂଆଁ ବାହାରୁଛି ଦେଖୁଛନ୍ତି, ପୁରା ଅଲଗା ପ୍ରକାର ଧୂଆଁ ବାହାରୁଛି। ଆଉ ଆମେ ସବୁ ମିଶିକି ତା ଭିତରେ ଖାଉଛୁ। ମେନ୍ ଜିନିଷ ମୁଁ ଯେଉଁଟା ଆପଣଙ୍କୁ କହୁଥିଲି ଯେ ଆମେ 1 ଲାଖ ସବସ୍କ୍ରାଇବରର ବହୁତ ପାଖରେ, ତେଣୁ ଦୟାକରି ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ଆମେ ଭରା ଖିଆ ପିଆ, ଲାଇଟ୍ଟା ମାରିବୁ। ତ ଅବିକା ଆମେ ଭରା ଖିଆ ପିଆ କରିନୁ, ଖାଲି ଷ୍ଟାର୍ଟର ଟିକେ ଟିକେ ଖାଇଛୁ। ଅବିକା ଆମେ ଆଇଥିଲୁ ଟିକେ ଏପଟକୁ, ସିକ୍ରେଟ୍ ଗୋଟେ କାମ ଥିଲା ଆମର। ଅବିକା ମୁଁ କ'ଣ କ'ଣ କହୁଛି, ମୁଁ ଯେତିକି ଦେଖିକି ଆଇଲି, ମୋ ଶେତାନୀ ଦିମାଗ ଏଇଆ କହୁଛି କି ସେଠି ଅବିକା ଯାଇକି ତୁ କ'ଣ ଖାଇବୁ?
ମୁଁ ମଟନ ଯେହେତୁ ହେଇଛି, କଣ ଡବଲ ଲାଇଟ୍ ମାନେ କଣ ମୁଁ ଏତେ
କହ, ସେଲିବ୍ରିଟି ଆଉ କହ କହ।
ମଟନ ଯେହେତୁ ହେଇଛି, ମୁଁ ଖାଲି ସେ ଯୋଉ ତନ୍ଦୁରୀ ରୋଟି ମଟନ ବାଡି।
ତନ୍ଦୁରୀ ରୁଟି ମଟନ ଠିକ୍ ଅଛି।
ବାଡି।
ତୁ କ'ଣ ଖାଇବୁ?
ଦେଖିବା କଣ ଗୋଟେ ଖାଇଦବା।
ଆଉ ଟିକେ ପନିର, ଯେହେତୁ ଟିକେ ଡାଏଟ୍ କରୁଛି, ପନିର।
ତୁ କ'ଣ ଖାଇବୁ କହ?
ମୁଁ ସେଇ ମଟନ ହିଁ ଖାଇବି।
ମଟନ ହିଁ ଖାଇବୁ?
ମୁଁ ମଟନ ଖାଇବି। ନାଇଁ, ମୋର ଆସ୍ଥେଟିକ୍ ଲାଇଟ୍ ଆଉଛି। ହଁ, ତୁ ଲାଇଟ୍ ପକେଇ ଦବୁ ନା।
ଅବିକା କଥା ହେଉଛି କ'ଣ, ଲାଇଟ୍ଟା ଏପଟୁ ବୁଲିବିନି।
ଏପଟୁ ବୁଲି ଯା, ଆରେ ଏପଟୁ ବୁଲି ଯାଉନୁ।
ତ ଅବିକା କଥା ହେଉଛି କ'ଣ ନା, ମୁଁ ଭାବିଛି ମଟନଟା ସବୁଠି ମୁଁ ଖାଏ, ଯଦି ପଇସା ଉଠେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଖାଇବେ ଚୁଙ୍ଗୁଡ଼ି, କାରଣ ଏଠି ବଡ଼ ବଡ଼ ଚୁଙ୍ଗୁଡ଼ି ହେଇଛି, ଏଡ଼ିକି ଏଡ଼ିକି ଚୁଙ୍ଗୁଡ଼ି। ମୁଁ ଭାବିଛି ଚୁଙ୍ଗୁଡ଼ିରୁ 22 ପିସ୍ ଖଣ୍ଡେ ଆଣିବି, ନାନ୍ 4 ପିସ୍ ଖଣ୍ଡେ ଆଣିବି, ମାନେ ଗୋଟାଏ ଖଣ୍ଡ ନାନ୍ରେ ଚାରିଟା ଲେଖା ଚୁଙ୍ଗୁଡ଼ି।
ଚୋପା କିଏ ଛଡ଼େଇବ?
ଚୋପା ମୁଁ ଛଡ଼େଇବି, ମୁଁ ଖାଇବି ଆଗ, ତୁ ଛଡ଼େଇ ଦେବୁ ନା କ'ଣ ଗୋଳେଇକି। ଓ, ଆଉ ଗୀତଟା ବି ବଢ଼ିଆ ଗାଉଛନ୍ତି ସେ 2 ଜଣ ଭାଇ ଭଉଣୀ ଆସିଛନ୍ତି, ଗୀତ ଅଲଗା ପ୍ରକାର ଗାଉଛନ୍ତି, ଅଲଗା ପ୍ରକାର।
ଓଦା ଲାଗେ କହିକି ଓଦା କରିଦେଲେ ମତେ।
କେମିତି?
ମୁଁ ଠିଆ ହେଇକି ଓଦା ହେଇଗଲି।
ଏ ଯୋଉ ଫାଉଣ୍ଟେନରୁ ପାଣି ପଡୁଥିବ ବୋଧେ।
ନାଇଁ।
ସେ ଯାହା ବି ହଉ, ଏଇଆ ହେଉଛି କଥା। ବାକି ଆଉ ଟିକେ ପରେ ଯିବା, ଆଉ 5 ମିନିଟ୍ ପରେ ଯିବା ଖାଇବାକୁ।
ତାପରେ ସମସ୍ତେ ସବୁ ଆଇଟମ୍। ଏଇଟା ହେଉଛି ମୋ ପ୍ଲେଟ୍, ଯେଉଁଠିକି ଅଛି ଚୁଙ୍ଗୁଡ଼ି, ଟିକେ ନାକୁ ଚିକେନ୍ ବିରିୟାନୀ, ରୁମାଲ ରୁଟି, ମଟନ୍ ଆଉ ଟିକେ ନାକୁ ଚିକେନ୍, ତା ସହିତ ଟିକେ ପିଆଜ, ଆମ୍ବୁଲ ଖଟା। ତାପରେ ମୋତେ ଦେଖା ଦେଖି କରି ଏ ଟୋକା ବି ସେଇ ଜିନିଷ ନେଇଯାଇଛି, ମଟନ୍। ଏ ଟୋକା ବି ଦେଖା ଦେଖି କରି ସେଇ ଜିନିଷ ନେଇଯାଇଛି। ମାନେ କପି ମାରିବାକୁ, ମାନେ ମୋତେ ତ କପି ମାରିବାକୁ ସବୁ ଅନେଇ ବଇଛନ୍ତି। ଟ୍ରେଣ୍ଡ ଷ୍ଟାର୍ଟ କରି ମୁଁ ବାକି ସବୁ କପି କରିବି। ଆଉ ଏ ହେଉଛି କଥା।
ଆମ ପାଖରେ ଅଛି ଚିକେନ ବିରିୟାନୀ।
ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ
ତ ଯେତିକ ଆଇଁଷ ମୁଁ ସବୁ ନେଇଯାଇଛି। ଏଇଟା ଚିକେନ ବିରିୟାନୀ, ଏଇଟା ଚୁଙ୍ଗୁଡ଼ି, ଏଇଟା ଗାର୍ଲିକ ଚିକେନ, ଏଇଟା ଅଛି ଆମର ମଟନ୍, ଏଇଟା ଅଛି ରୁଟି। ବାସ୍ ଏତିକି ହିଁ ଆଇଟମ୍। ଏଇ ଖଟା ଆଣିଛି, କାରଣ ଖଟାଟା ପୁରା ଅସମ ଲାଗୁଛି, ଅସମ। ବାକି ଏଠି ଚିକେନ ବିରିୟାନୀ ଆପଣମାନେ ଦେଖିପାରୁଥିବେ, ମାନେ ଚିକେନ ଟେଣ୍ଡରନେସ୍ ଟିକେ ଟାଣ ଅଛି ଚିକେନ, ଆଉ ଟିକେ ସିଝି ପାରିଥାନ୍ତା। ତ ଦେଖିବା ଫ୍ଲେଭରଟା କ'ଣ କେମିତି ଆସୁଛି। ଚିକେନ ବିରିୟାନୀଟା ଆଭରେଜ ଲାଗିଲା, ମାନେ ଠିକ୍ ଅଛି। ଆଉ ବାହାଘରରେ ଆମେ ଯଦି ମାନେ ଯେଉଁ ପୁରା ଦେଶୀ ଷ୍ଟାଇଲ୍ ଯେଉଁ ଚିକେନ ବିରିୟାନୀଟା ଆମେ ଖୋଜିବା, ସେଇଟା ବି ଠିକ୍ ନୁହଁ। ଯାହା ହେଇଛି ଚଳିବ, ଠିକ୍ ଅଛି। ଚିକେନ ବିରିୟାନୀ ବାହାଘରରେ ଆଉ କିଏ, ମାନେ ଯଦି ଏତେ ପ୍ରକାର ସାଇଡ଼୍ ଆଇଟମ୍ ଅଛି, ଚିକେନ ବିରିୟାନୀ ଆଉ କିଏ ପଚାରୁଛି? ମେନ୍ ଆଇଟମ୍ ହେଉଛି ଆମର ମଟନ୍। ଏଇଠି ଦେଖିପାରୁଥିବେ ଜଙ୍ଗଲୀ ଖାସି, ଜଙ୍ଗଲୀ ଖାସି ପୁରା ସିଝିଛି କେମିତି ଦେଖନ୍ତୁ। ଜଙ୍ଗଲୀ ଖାସି ପୁରା ସିଝିଛି ଅଲଗା ପ୍ରକାର, ଏଇଠି ଦେଖିପାରୁଥିବେ। ତ ମୁଁ ତାଙ୍କୁ କହିଥିଲି ବୋନଲେସ୍ ଦେବାକୁ, ସେମାନେ ନଳି ପିସ୍ ଦେଇ ଦେଇଛନ୍ତି, କିନ୍ତୁ ବୋନଲେସ୍ ଦେଇନାହାନ୍ତି। ଏଇଠି ଆପଣମାନେ ଦେଖିପାରୁଥିବେ नल्ली निहारी, रोटी अकेली, मटन के ऊपर ऐसी गिर गई ଆଉ ତାପରେ पार्टी के अंदर घुस गई।
ଅଙ୍କଲ ଫୋନ କରୁଛନ୍ତି।
ହେଇଛି। ମଟନଟା ବଢ଼ିଆ ଲାଗୁଛି। ଆପଣ ଯଦି ଆସିବେ, କେମିତି ଟ୍ରାଏ କରିବେ?
ଗୀତ ବନ୍ଦ ହେଇଗଲା, ସେଇଥିପାଇଁ କହିପାରୁନୁ।
ହଁ, ସିଏ ଯଦି ଆସିବେ, ଆମେ ଟ୍ରାଏ କେମିତି କରିବେ? ଆପଣମାନଙ୍କୁ ଏଇ କ୍ୟାଟରିଂକୁ ଡାକିବାକୁ ପଡ଼ିବ ଆପଣମାନଙ୍କ ଫଙ୍କସନ୍ଟା, ତାହେଲେ ଆପଣ ଟ୍ରାଏ କରିପାରିବେ। ମଟନଟା ପୁରା ଅଲଗା ପ୍ରକାର। ନଳି ଦେଖୁଛନ୍ତି, ନଳି ଭାଙ୍ଗିକି ପୁରା ଅଲଗା ପ୍ରକାର ହେଇଯାଇଛି, ଦେଖିପାରୁଥିବେ ଅଲଗା ପ୍ରକାର। ତା ବାଦେ ଏଠି ଦେଖନ୍ତୁ, ମାନେ ଚିକେନ୍ ଦେଖନ୍ତୁ, ପିସ୍ କେମିତି ମାନେ ପୁରା ଗୋଟା ଗୋଟା ଅଛି, ଦେଖିପାରୁଛନ୍ତି? ମାନେ ଏଇଟା ଗାର୍ଲିକ୍ ଚିକେନ୍, ଗାର୍ଲିକ୍ ଚିକେନ୍ର ପିସ୍ ଗୁଡ଼ା ସବୁ ପୁରା ପରଫେକ୍ଟ ଅଛି। ମାନେ ପୁରା ମାନେ ହାତକୁ ପୁରା ଲାଗୁଛି ଯେ ନାଇଁ, ଚିକେନ୍ଟା ୱେଲ୍ କୁକ୍ଡ ଅଛି ବୋଲିକିନା। କାରଣ ଅଲଗା ଜାଗାରେ ଚିକେନ୍ଟାକୁ ପୁରା ପଣା କରିଦିଅନ୍ତି, ପଣା। ଏଠି ଆମର ଚିକେନ୍ ପଣା ହେଇନି, ଏଠି ଆମର ଗୋଟା ଗୋଟା କିରି ଅଛି। ଟିକେ ରୁଟି ସହିତ ଗାର୍ଲିକ୍ ଚିକେନ୍ ବି ଟ୍ରାଏ କରିବା। ଏଇଟା ଇଣ୍ଡିଆନ୍ ଷ୍ଟାଇଲ୍ ଗାର୍ଲିକ୍ ଚିକେନ୍। ଆଉ ନର୍ମାଲ୍ ଗାର୍ଲିକ୍ ଚିକେନ୍ କ'ଣ ଧଳା ଧଳା ଟାଇପ୍ର ଥାଏ, ଏଟା ଇଣ୍ଡିଆନ୍ ଷ୍ଟାଇଲ୍। चुरा के दिल मेरा, ସେଇଭଳିଆ ପୁରା ଲାଗୁଛି, ବଢ଼ିଆ ଲାଗୁଛି। ଚିକେନ୍ ଖାଲି ବଢ଼ିଆ ଲାଗୁଛି।
କଣ ଦଉଛି?
ଚୁଙ୍ଗୁଡ଼ି ଉପରେ ମୋର ବହୁତ କିଛି ଆଶା ଅଛି, ଲିଟରାଲି ବହୁତ ଆଶା ଅଛି ଚୁଙ୍ଗୁଡ଼ି ପାଇଁ। କାରଣ ଏଇ ଯେଉଁ ସାଇଜ୍ ଚୁଙ୍ଗୁଡ଼ି ଭାଇ, ମୋତେ ଅଲଗା ପ୍ରକାର ଲାଗେ ପୁରା। ଚୁରା କେ ଦିଲ ମେରା ଚୁଙ୍ଗୁଡ଼ି ଚାଲି, ଦେଖିପାରୁଥିବେ। ଏଇଟା ଟିକେ କିନ୍ତୁ ହିନସ୍ତା କାମ କ'ଣ, ଏଇଟା ଛଡ଼େଇବାକୁ ପଡ଼ିବ। ଆଉ ବାହାଘରରେ ଅବଭିୟସଲି ସେ ଏତେ ଲୋକଙ୍କ ପାଇଁ ଥୋଡ଼ି ଚୁଙ୍ଗୁଡ଼ି ଛଡ଼େଇ ପାରିବେ? ଖାଲି ମୁଣ୍ଡ ଛଡ଼େଇଛନ୍ତି, ସେଇଟା ବଡ଼ କଥା। ଅଲଗା ଜାଗାରେ ତ ମୁଣ୍ଡ ବି ଛଡ଼ାନ୍ତି ନାହିଁ, ଡାଇରେକ୍ଟ ଦେଇଦିଅନ୍ତି। ଏଠି ଦେଖିପାରୁଥିବେ, ଚୁଙ୍ଗୁଡ଼ି ଟିକେ ଛଡ଼େଇଦେବା। ଏଇ ତ ଛଡ଼େଇବାଟା ଟାଇମ୍ ଆଉ ତା ଭିତରେ ଆପଣ ତୋ ବାହାଘରେ ତ ନିଜେ ଛଡ଼େଇବି ବସି।
ବାହାଘରରେ ମୁଁ ନିଜେ ବସି ଛଡେଇବି ତାପରେ। ନିଜେ ଛଡେଇବି, ଦେବି।
ନ ଛଡ଼େଇଥାଉ, ନ ଛଡ଼େଇଥାଉ, ମାନେ ବିଶ୍ୱାସ କର।
ନହେଲେ କାହିଁକି ନା 2026ରେ ତ ଦୁନିଆ ସରିଯିବ, ଆଉ ମୁଁ ବାହା ହେବିନି, ଇଏ ଦେଖିବ।
ତ ଶୁଭା ଯାଉଛି ତ ଯାହା ସବୁ ଗପିଲୁ ତ ଶୁଭା।
2026ରେ ଦୁନିଆ ସରିଯିବ, ଆଉ ମୁଁ ବାହା ହେବିନି କି ତମେ ଦେଖିପାରିବ।
ତମେ ଦେଖିପାରିବନି। ବାସ୍, ତାରି ଭିତରେ ଚୁଙ୍ଗୁଡ଼ି ଖାଇଦବା। ହୁଁ।
Mutton chicken fail, chicken biryani fail, ଚୁଙ୍ଗୁଡ଼ି ଅଲଗା ପ୍ରକାର ଲାଗୁଛି, ଅଲଗା ପ୍ରକାର। ଆମେ ଖାଉଛୁ, ଆପଣମାନେ ଘରେ ଖାଉଥିବେ, ଖାଇଦିଅନ୍ତୁ। ଏ ହେଉଛି କଥା ଭାଇ, ଘରେ ଯାଇ କଥା ହେବା।
ଚିଙ୍ଗୁଡ଼ି ପାସ୍।
ଚିଙ୍ଗୁଡ଼ି ମାନେ ପୁରା ଆଗେ ଚିଙ୍ଗୁଡ଼ି।
ଚିକେନ, ମଟନ, ଚିଙ୍ଗୁଡ଼ି।
ଚୁଙ୍ଗୁଡ଼ି। ଭାଇ, ଆମ୍ବୁଲ ଚଟଣିଟା ଚୁଙ୍ଗୁଡ଼ିକୁ ବି କାଟିଦେଲା। କି ଟେଷ୍ଟ! Beautiful taste. Okay, ତ ଫାଇନାଲି ଆସି ଘରେ ପହଞ୍ଚିଗଲି। ତ ଆପଣମାନଙ୍କୁ ଯଦି ବାରବାଟୀ ଷ୍ଟାଡିୟମର ଗ୍ୟାଲେରୀ ଅପଡେଟ୍, ଟିକେଟ୍ କେଉଁଠି ମିଳୁଛି, କ'ଣ ନାହିଁ, କ'ଣ ହେଉଛି, କ'ଣ କେମିତି ଜାଣିବାର ଅଛି, ତ କାଲିର ବ୍ଲଗ୍ ଆପଣ ଚେକ୍ଆଉଟ୍ କରିପାରିବେ। ସେ ବ୍ଲଗ୍ରେ ସବୁ ଡିଟେଲ୍ସ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଥିଲି। ତାପରେ କଥା ହେଉଛି କି ମୁଁ ଆଜି ଯେଉଁଠିକି ଯାଇଥିଲି, ତାର କ୍ୟାଟରିଂ ନେଇଥିଲି ଦେବହରି କ୍ୟାଟରିଂ। ତ ଦେବହରି କ୍ୟାଟରିଂ ହେଉଛି ଆମର କଟକର ମାନେ ମୋଷ୍ଟ ଟ୍ରଷ୍ଟେଡ୍ ମାନେ catering since years and years ago. ତ ତାଙ୍କର ସିଚୁଏଟେଡ୍ ଇନ୍ ଆମର ତୁଳସୀପୁର, ସିଚୁଏଟେଡ୍ ଆଟ୍ ତୁଳସୀପୁର। ତ ଆପଣମାନେ ଯାଇକି ତୁଳସୀପୁରରେ କିଛି କରିପାରିବେନି, ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଦେଇଛି ସେଠି ଆପଣ ତାଙ୍କୁ କଲ୍ କରନ୍ତୁ। କଲ୍ କରିକି ଆପଣ ସବୁ ବୁଝିପାରିବେ। ମୁଁ ଯେତିକି ଦୂର ମୋର ଯାହା ଯାହା ସବୁ ବୁଝିବାର ଥିଲା, ମୁଁ ସେତିକି ଜିନିଷ ବୁଝିଲା ପରେ ମୋତେ ଜଣା ପଡ଼ିଲା କି ଭେଜ୍ ପ୍ଲେଟ୍ ମାତ୍ର 350ରୁ 400 ଟଙ୍କାରେ ଷ୍ଟାର୍ଟ ହେଉଛି, ଆଉ ନନ୍ ଭେଜ୍ ପ୍ଲେଟ୍ ମାତ୍ର 550ରୁ 600 ଟଙ୍କାରେ ଷ୍ଟାର୍ଟ ହେଇଯାଉଛି। ଆଉ ଆପଣଙ୍କୁ କ'ଣ ହିଁ ଦରକାର? ତା ସହିତ ବହୁତ ସାରା ଆଇଟମ୍ ରହୁଛି, ଲିଟରାଲି ବହୁତ ସାରା ଆଇଟମ୍। ଆପଣମାନେ ତାଙ୍କୁ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କରିକି କଲ୍ କଲେ କି ମାନେ ସବୁ ବୁଝି ସାରିଲା ପରେ ଆପଣ ଜାଣିପାରିବେ ଆପଣଙ୍କ ବଜେଟ୍ ୱାଇଜ୍ ସେମାନେ କରିପାରିବେ କ୍ୟାଟରିଂ। ପ୍ରାଇସ୍ ଆରମ୍ଭ ହେଉଛି ଯେମିତିକି କହିଲି 350 400ରୁ। ତାପରେ କଥା ହେଉଛି ମିନିମମ୍ ଅର୍ଡ଼ର ସେ ରଖିଛନ୍ତି 250ରୁ 300 ଲୋକ ପାଇଁ। ତା ତଳକୁ ହେଲେ ମାନେ ସେ କ୍ୱାଲିଟି ଦେଇପାରିବେନି, ତ ସେ ସେମିତି କରିକି କମ୍ ଦାମରେ କରିକି କିଛି ଲାଭ ବି ହେବନି। ସେ କ୍ୱାଲିଟିକୁ ମାନେ ଟୁ the mark ଦେଇପାରିବେନି, ଅପ୍ ଟୁ the mark, ତ କାହିଁ ସେ କରିବେ? ତ ଏହା ଥିଲା ଟୋଟାଲ ଉପରେ କଥା। ମଟନଟା ବଢ଼ିଆ ଲାଗୁଥିଲା, ଚିକେନଟା ମୁଁ କହିବି ଭଲ ଥିଲା, ଚୁଙ୍ଗୁଡ଼ି ବେଷ୍ଟ ଥିଲା, ବେଷ୍ଟ। ଆଉ ତା ଭିତରେ ଚିକେନ ବିରିୟାନୀ, ଯେମିତିକି ଭିଡ଼ିଓରେ ବି ମୁଁ କହିଛି, ଅବିକା ବି କହୁଛି, ଚିକେନ ବିରିୟାନୀ ୱାଜ୍ ଓକେ, ଠିକ୍ ଥିଲା। ବାହାଘରରେ ଚିକେନ ବିରିୟାନୀ ମାନେ କୁ ଏତେ ଲୋକ ସପୋର୍ଟ କରନ୍ତିନି କି ଏତେ ଲୋକ ଖାଆନ୍ତି ବି ନାହିଁ। ବାହାଘରରେ ଲୋକ ଆରାମସେ ଯିବେ, ରୁମାଲ ରୁଟି, ମଟନ୍, ଚିକେନ ଉପରେ ମାଡ଼ ହେବ, ବିରିୟାନୀକୁ ଏତେ ଫୋକସ୍ କରାହୁଏନି। କିନ୍ତୁ ବିରିୟାନୀ ସେମିତି ଦେଖିଲେ ଭଲ ଥିଲା, ମାନେ ଏମିତି ନାହିଁ ଯେ ବହୁତ ଖରାପ ଥିଲା, ବିରିୟାନୀର ଟେଷ୍ଟ ଭଲ ଥିଲା। ବାକି ଡେଜର୍ଟ ଗୁଡ଼ା ଏତେ ସୁନ୍ଦର ଥିଲା, ମାନେ ଲିଟରାଲି ମୁଁ ଆପଣଙ୍କୁ କହୁଛି, ଡେଜର୍ଟ ଏତେ ସୁନ୍ଦର, ଏତେ ସୁନ୍ଦର ଥିଲା ଯେ ମୁଁ ଆପଣଙ୍କୁ କ'ଣ ହିଁ କହିବି, ମାନେ the best ଥିଲା ଡେଜର୍ଟ ସବୁ। ଆଉ ତାପରେ ହେଉଛି ଷ୍ଟାର୍ଟର। ଷ୍ଟାର୍ଟରରେ ଏଗ୍ ସ୍କଚ୍ ଚୁମେଶ୍ୱରୀ ଲାଗିଲା, ଚୁମେଶ୍ୱରୀ ଲାଗିଲା ଏଗ୍ ସ୍କଚ୍। ତାପରେ ଆମର ଯେଉଁ ୱିଙ୍ଗସ୍ ଗୁଡ଼ା ଥିଲା, ସେଗୁଡ଼ା ବି ବଢ଼ିଆ ଲାଗିଲା। ମକଟେଲ୍ ବି ମୁଁ ଆପଣଙ୍କୁ ବୋଧେ ମେ ବି ଦେଖେଇନି, ମକଟେଲ୍ ବି ବହୁତ ସୁନ୍ଦର ଥିଲା ମକଟେଲ୍ ଗୁଡ଼ା। ତା ବାଦେ ଆମର ପାନଟା ବି ବହୁତ ଭଲ ଲାଗିଲା। ପାନଟା ମାନେ ରାଜସ୍ଥାନର ଗୋଟେ ସ୍ପେଶିଆଲ ପାନ, ରାଜସ୍ଥାନ ତ ନୁହଁ, ବନାରସୀ, କିନ୍ତୁ ରାଜସ୍ଥାନୀ ଗେଟଅପ୍ରେ ଥିଲା ପାନଟା। ଯାହା ବି ହଉ, ପାନର ଟେଷ୍ଟ ବହୁତ ବଢ଼ିଆ ଥିଲା, ମାନେ ବହୁତ ସାରା ମସଲା ପକେଇକି ସେ ପାନଟା କରିଥିଲେ। ତାପରେ ସେ ଯେଉଁ ଥଣ୍ଡାଇ ଟାଇପ୍ର, ସେ ଯେଉଁ ଗରମାଇ ଯେଉଁଟା ଆମକୁ ଦେଲେ, କ'ଣ ଏମିତି ମଡ଼ି ମାଡ଼ି ଏମିତି ବିଡ଼ି ମୁଡ଼ି ଧରିଦେଲେ, ସେଇଟା ଆପଣ ବି ଟ୍ରାଏ କରିବେ। ମାନେ ଯଦି ଦେବହରି କ୍ୟାଟରିଂକୁ ଆପଣ ଡାକୁଛନ୍ତି, ତ ସେଇଟା ଯଦି ଆପଣ ଗୋଟାଏ ପିଇ ଦେବେ, ଆପଣ ଜାଣିଯିବେ ସେ କ୍ୟାଟରିଂ କେଉଁ ଲେବୁଲର। ତ ଆପଣମାନେ ଦେଖିଲେ ଆରାମସେ ତାଙ୍କ ଉପରେ ଟ୍ରଷ୍ଟ କରିପାରିବେ। ତ ଏଇସବୁ ଛୋଟ ଛୋଟ ଜିନିଷ ବହୁତ ହି ସୁନ୍ଦର ଥିଲା। ଡେସ୍କ୍ରିପସନ୍ରେ ମୁଁ ତାଙ୍କ ନମ୍ବର ଦେଇଦେଉଛି, ଆପଣମାନେ ଆରାମସେ ତାଙ୍କୁ କଲ୍ କରିକି କଣ୍ଟାକ୍ଟ କରିକି ସବୁ ଜିନିଷ ଜାଣିପାରିବେ। ତା ବାଦ ମେନ୍ ଜିନିଷ ହେଉଛି ସ୍କ୍ରିନ୍ ଉପରେ ବି ତାଙ୍କର ନମ୍ବର ଥିଲା, ଆପଣ ସେଠି ବି କଲ୍ କରିପାରିବେ। ଆଉ ଗୋଟେ ବଢ଼ିଆ ଜିନିଷ, ଯଦି ଆପଣଙ୍କୁ ବାରବାଟୀର ମ୍ୟାଚ୍ ଅପଡେଟ୍ ଦରକାର ଅଛି, ଦ ଫନି ବ୍ଲଗର ଆପଣ ଇନଷ୍ଟାଗ୍ରାମରେ ସର୍ଚ୍ଚ କରନ୍ତୁ, ସେଠି ମଧ୍ୟ ଫଲୋ କରିପାରିବେ। ବହୁତ ଜଲ୍ଦି ହିଁ ସେଠି ଆମର 50,000ର ଫ୍ୟାମିଲି କମ୍ପ୍ଲିଟ୍ ହେବାକୁ ଯାଉଛି। ତ ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଜେନାବୁ ବ୍ଲଗ୍ସକୁ, ଫଲୋ କରିଦିଅନ୍ତୁ ଇନଷ୍ଟାଗ୍ରାମରେ ଦ ଫନି ବ୍ଲଗରକୁ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନାବୁ ବ୍ଲଗ୍ସ।
ଧକ୍ ଧକ୍ ଆମ କଟକ ସହର, ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇଠି।